ଅଭିନେତା ହିସାବରେ, ଜଣେ କଳାକାର ହିସାବରେ ଗତ କିଛି ଦିନ ବହୁତ ଦୁଃଖଦାୟକ ରହିଛି ଆମ ସମସ୍ତଙ୍କ ପାଇଁକି। ଏ ଦେଖନ୍ତୁ, ଯେମିତି 2 ଦିନ ତଳେ ଆମେ ଓଡ଼ିଶାର ଜଣେ ବିରାଟ ବଡ଼ ଲେଖକ, ଜଣେ ଅତି ସୁନ୍ଦର ମଣିଷ, ଯାହାଙ୍କ ସାଙ୍ଗରେ ଆମର ପାରିବାରିକ ସମ୍ପର୍କ, ବିଜୟ ମିଶ୍ର ଅଙ୍କଲ, ସିଏ ଚାଲିଗଲେ ଆମ ସମସ୍ତଙ୍କୁ ଛାଡ଼ିକି। ତାପରେ ଗତକାଲି ଆମେ ଗୋଟେ ଇଣ୍ଡିଆନ୍ ସିନେମାର ଗୋଟେ legendary actor and fighter Irfan Khan, ତାଙ୍କୁ ହରେଇଲୁ। ତାପରେ ଆଜି ସକାଳୁ ସକାଳୁ ହଠାତ୍, ମାନେ ଅନଏକ୍ସପେକ୍ଟେଡ଼ଲି ଆମେ ଖବର ପାଇଲୁ କି ଆମେ ଋଷି କପୁରକୁ ବି ହରେଇଛୁ। So it's really very sad, and ଏଭଳି ସମୟରେ, ଯେଉଁ ସମୟରେ କି ମାନେ ତାଙ୍କର ଫ୍ୟାନ୍ସ ତାଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ଚାହିଁକି ବି ତାଙ୍କୁ ଦେଖିପାରୁନଥିବେ, ଶେଷ ଦର୍ଶନ କରିପାରୁନଥିବେ। ବଟ୍ ୟେସ୍, ତାଙ୍କ ପରିବାର ଆଜି ସମସ୍ତଙ୍କୁ ଗୋଟେ ବଢ଼ିଆ ଆପିଲ୍ ବି କରିଛନ୍ତି କି ସମସ୍ତେ ଆମେ ସରକାରଙ୍କର ନିୟମ କାନୁନକୁ, ଆଇନକୁ ମାନିକି ଆମେ ଆମର ଘରେ ରହିକି ତାଙ୍କ ପାଇଁ ପ୍ରାର୍ଥନା କରିବା। ଏବଂ ଋଷି କପୁର ଜୀଙ୍କ ବିଷୟରେ ମୁଁ ଏତିକି ଗୋଟେ ଅଭିନେତା ହିସାବରେ କହିବି କି ଜଣେ jovial actor, jovial human being in real life also. ତାପରେ ଫିଲ୍ମସ୍ ମାଧ୍ୟମରେ ସେ ଏତେ ଡିଫରେଣ୍ଟ ଭେରାଇଟିଜ୍ରେ ପରଫର୍ମ କରିଛନ୍ତି କ୍ୟାରେକ୍ଟର୍ସରେ କି ଆଜି ବି ଆମ ଜେନେରେସନର ପିଲା ଆଉ ଆମ ପର ଜେନେରେସନର ପିଲା ବି ତାଙ୍କ ଫିଲ୍ମସକୁ ବହୁତ ମନେ ପକାଉଛନ୍ତି ଏବଂ ତାଙ୍କ ଗୀତକୁ ଆଜି ବି ରିମିକ୍ସ କରିକି ନାଚୁଛନ୍ତି, ଗାଉଛନ୍ତି। So he is a legend, and actors are always immortal. କେବେ ମରନ୍ତି ନାହିଁ। ଅଭିନେତା ବା କଳାକାର କେବେ ମରନ୍ତି ନାହିଁ। ସେମାନେ ସବୁବେଳ ପାଇଁକି, ଚିରକାଳ ପାଇଁକି ଲୋକଙ୍କର ହୃଦୟରେ ଜାଗା କରି ରଖିଥାନ୍ତି। ତ ତାଙ୍କୁ ଲୋକଙ୍କ ମନରୁ କେହି କେବେ ପୋଛିପାରିବେ ନାହିଁ। ଆଣ୍ଡ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମୁଁ ଏଇ 2-3 ଦିନ ହେବ, ମାନେ ଗୋଟେ କୋଇନ୍ସିଡେନ୍ସ ସେଇଟା, ବଟ୍ ମୁଁ ଏଠି ଯେତେବେଳେ ଦିଲ୍ଲୀ ଘରେ ଥାଇକି କ୍ୱାରେଣ୍ଟାଇନ୍ ଟାଇମ୍ରେ ଘରେ ୱାର୍କଆଉଟ୍ କରୁଛି, ତ ମୁଁ ଘରେ ବସିକି ତାଙ୍କର କର୍ଜ ଫିଲ୍ମର ଗୀତ ଶୁଣୁଥିଲି ଏବଂ କର୍ଜ ଫିଲ୍ମର ସିନ୍ସ ବିଷୟରେ, ଯେଉଁ ଫାଣ୍ଟାଷ୍ଟିକ୍ ପରଫର୍ମାନ୍ସ ଆଉ ସିନ୍ସ ବିଷୟରେ ମୁଁ ମୋ ସାନ ଭାଇ ସାଙ୍ଗରେ ଡିସ୍କସନ୍ କରୁଥିଲି। ତ ଏଭଳିଆ ଗୋଟେ ନ୍ୟୁଜ୍ ଶୁଣିବା ଆମ ପାଇଁ ପ୍ରକୃତରେ ଭାରି ଦୁଃଖଦାୟକ କଥା। ଆଉ ଶେଷକୁ ଏତିକି କହିବି କି ସେ ଜଣେ ଫାଇଟର ଥିଲେ। 2 ବର୍ଷ, ଦୀର୍ଘ 2 ବର୍ଷ ହେବ ସେ କ୍ୟାନ୍ସରକୁ ବଢ଼ିଆରେ ସାମ୍ନା କରିଛନ୍ତି, କ୍ୟାନ୍ସରକୁ ଡିଫିଟ୍ କରିଛନ୍ତି କହିଲେ ଚଳେ। He is real hero, not just real hero. So ଆମେ ଏ ସମୟରେ ସମସ୍ତେ ତାଙ୍କୁ, ଦୁଃଖ ତ ସମସ୍ତଙ୍କୁ ହେଉଛି, ବଟ୍ ଆମେ ସମସ୍ତଙ୍କୁ, ତାଙ୍କ ଫ୍ୟାମିଲି କହିଲା ଭଳିଆ ସମସ୍ତଙ୍କୁ, we should really have a smile and remember him and pray for his soul, good soul, may he rest in peace. ସେତିକି ହିଁ କହିବି।